ନମସ୍କାର ଦର୍ଶକ ବନ୍ଧୁ, ପହିଲା ତ ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛେ। ଆଜି ଆମେ କଥା ହେମା ସୁଭଦ୍ରା ଯୋଜନା ବିଷୟରେ। ଦେଖୁନ୍, ଆପଣମାନେ ସୁଭଦ୍ରା ଯୋଜନା ପଇସା ଯଦି ପାଇସାରିଛନ୍ ବୋଇଲେ ବି ଦେଖୁନ୍, ଆପଣ ଯଦି ସୁଭଦ୍ରା ଯୋଜନା ପଇସା ନାଇଁ ପାଇବାର ବୋଇଲେ ବି ଦେଖୁନ୍। ଦେଖୁନ୍, ଆମେ ତ ଆମର ମନ ଇଚ୍ଛା ଭିଡ଼ିଓ ନାଇଁ ବନାବାର କି ଆମର ମନ ଇଚ୍ଛା ଯେନ୍ଟାକି ଆମେ ଗୋଟେ କାହାଣୀ ଭଳିଆ ନି କହିବାର। ଆପଣମାନେ ଜାଣିଛନ୍, ସୁଭଦ୍ରା ଯୋଜନା ସବୁବେଲେ ଗୋଟେ ଗୋଟେ ଅପଡ଼େଟ୍ ଆସୁଛେ, ଆର୍ ଯେତେବେଲେ ଅପଡ଼େଟ୍ ଆସୁଛେ ଆମେ ସେତେବେଲେ ଏକା ଭିଡ଼ିଓରେ ଆପଣମାନଙ୍କୁ ଜଣାଉଛୁ। ସେଥି ଭିତରେ ଯେନ୍ମାନେ ଜାନୁଛନ୍ ଭଲ କଥା, ଯେନ୍ମାନେ ନାଇଁ ଜାନବା ବୋଇଲେ ବି ଭଲ କଥା। କାଇଁ ଯେ ବୋଇଲେ ଦେଖୁନ୍, ଅନେକ ଲୋକ ଜାନବା ଲାଗି ଚାହୁଁଛନ୍, ଅନେକ ଲୋକ ନାଇଁ ବି ଜାନବା ଲାଗି ଚାହୁଁଛନ୍। ଅନେକ ଲୋକ କହେସନ୍ ଖାଲି ସେ ସୁଭଦ୍ରା ଯୋଜନାର ଭିଡ଼ିଓ ଆନୁଛ, ଖାଲି ସେ ସୁଭଦ୍ରା ଯୋଜନାର ଭିଡ଼ିଓ ଆନୁଛ ବୋଲି। ଠିକ୍ ଅଛେ, ଯେତେବେଲେ ଅପଡ଼େଟ୍ ଆସୁଛେ ଆମେ ଦେଉଛୁ, କିନ୍ତୁ ଯେନ୍ମାନେ ଦେଖବାର୍ କଥା ତ ନିଶ୍ଚିତ ଭାବେ ଦେଖିବେ, ଆଉ ଯେନ୍ମାନେ ନାଇଁ ଦେଖବାର୍ କଥା ସେମାନେ ନାଇଁ ଦେଖନ୍। ଆମେ ତ ଆପଣଙ୍କୁ ଯେନ୍ଟାକି ଖାଲି ଆମ ଚ୍ୟାନେଲ୍ ଭିଡ଼ିଓ ଦେଖୁନ୍ ବୋଲି ନାଇଁ କହିବାର୍, ବାକି ଯେତେବେଲେ ଅପଡ଼େଟ୍ ଆସୁଛେ ଆମେ ସାଙ୍ଗେ ସାଙ୍ଗେ ଯେନ୍ଟାକି ଆମେ ଆପଣଙ୍କୁ ଜଣାବା ଲାଗି ଚାହୁଁଛୁ। ଆର୍ ଗୋଟେ କଥା, ଆପଣମାନେ ତ ଜାଣିଛନ୍, ସୁଭଦ୍ରା ଯୋଜନାର ପଇସାଟା ଅନେକ ଲୋକ ପାଇସାରିଲେନ, ଅନେକ ଲୋକ ବର୍ତ୍ତମାନ ବି ବାକି ଅଛନ୍। ବର୍ତ୍ତମାନ ବି ଯଦି ଦେଖମା ବେଲେ 2-2.5 ଲକ୍ଷ ଲୋକ ବାକି ଅଛନ୍ ଯେନ୍ମାନେ କି ପଇସା ନି ପାଇବାର୍। 98 ଲକ୍ଷ ଲୋକ ପଇସା ପାଇ ସାରିଲେନ। ତ ଏଇ ଭିତରେ ଆର୍ ଗୋଟେ ବି ଅପଡ଼େଟ୍ ଆସୁଛେ ଯେ ମାର୍ଚ୍ଚ ମାସର 8 ତାରିଖ ଦିନ ଆପଣମାନେ ଜାଣିଛନ୍ ସୁଭଦ୍ରା ଯୋଜନାର 2 ନମ୍ବର କିସ୍ତି ପଇସା ମିଲବା, ତାର ପୂର୍ବରୁ ବି ପଇସାଟା ମିଳିପାରେ ବୋଲିକରି ସୁଭଦ୍ରା ଯୋଜନାର ଅପଡ଼େଟଟା ଆସିଛେ। ସେ ବିଷୟରେ ଆଜି ଆପଣଙ୍କୁ ମୁଁ କହିବାକେ ଯାଉଛେ। ଆଉ ଆପଣମାନେ ଯଦି ଏସବୁ ଜାନବା ଲାଗି ଚାହୁଁଛନ୍, ଆପଣମାନେ ଜାଣିପାରିବେ ଭିଡ଼ିଓରେ, ଆଉ ଯଦି ଆପଣମାନେ ଜାନବା ଲାଗି ନାଇଁ ଚାହିଁବାର ବୋଇଲେ ବି ଆପଣମାନେ ନାଇଁ ଜାଣିପାରନ୍। ତ ଠିକ୍ ଅଛେ, ଯେନ୍ମାନଙ୍କୁ ଦରକାର ଅଛି ଏ ଭିଡ଼ିଓଟା, ଯେନ୍ମାନଙ୍କୁ ଏଇ ଅପଡ଼େଟଟା ଦରକାର ଅଛି ସେମାନେ ଦେଖୁନ୍, ଆଉ ଯେନ୍ମାନଙ୍କୁ ଦରକାର ନାଇଁନ ସେମାନେ ଦେଖିଲେ ହେଲେ କାଁ କରିବେ? ଦେଖୁନ୍, ଯେନ୍ଟାକି ଆପଣମାନେ ଜାଣି ସାରିଛନ୍, ମାର୍ଚ୍ଚ ମାସର 8 ତାରିଖ ଦିନ ତ ପରବର୍ତ୍ତୀ କିସ୍ତିଟା ଆସିବା ବୋଲି ଯେନ୍ଟାକି ଆଗରୁ ବି ଅପଡ଼େଟ୍ ଅଛି, ଆଗରୁ ବି ସରକାର ଘୋଷଣା କରିଛନ୍, ଏବେ ବି ଘୋଷଣା କରିଛନ୍। ଫିର୍ ବି ତାର ସାଙ୍ଗେ ଆଉ ଗୋଟେ ଅପଡ଼େଟ୍ ଦେଇଛନ୍ ଯେ ମାର୍ଚ୍ଚ ମାସର 8 ତାରିଖ ପୂର୍ବରୁ ବି ପଇସାଟା ଆସିପାରେ ବୋଲି ଯେନ୍ଟାକି ଅପଡ଼େଟ୍ ଆସିଛି। ସେ ବିଷୟରେ ଆଜି ଆମେ ଖାସ କରି କଥା ହେବା। ତ ଆସୁନ୍, ଯେନ୍ଟାକି ଅପଡ଼େଟ୍ ଆସି ସାରିଛି, ଯେନ୍ଟା ମୁଇଁ ଆପଣଙ୍କ ପେପରରେ ଯେନ୍ଟା ଅଛି ମୁଁ ପଢ଼ିକି ଶୁଣେଇ ଦଉଛେ। ଆପଣମାନେ ବି ଶୁଣିଲା ପରେ ହୁଏତ ଆପଣଙ୍କୁ ବିଶ୍ୱାସଟା ହେଇ ବି ପାରେ। ସେଥି ଭିତରେ ଆପଣ ବିଶ୍ୱାସ କରିବେ ନାଇଁ କରିବେ ସେଟା ଆପଣଙ୍କର ଇଚ୍ଛା। ଦେଖୁନ୍, ଏଇଟା ଗୋଟେ ଯେନ୍ଟାକି ଆସି ସାରିଛି, ଆପଣମାନେ ଦେଖିପାରୁଥିବେ, ମାର୍ଚ୍ଚ 8 ପୂର୍ବରୁ ଆଉ ଥରେ ମିଳିବ ସୁଭଦ୍ରା, ଏମାନେ ପାଇବେ ପାଞ୍ଚମ ପର୍ଯ୍ୟାୟ ଟଙ୍କା। ଯେନ୍ଟା କୁହାଯାଉଛି କି ମାର୍ଚ୍ଚ ମାସର 8 ତାରିଖ ପୂର୍ବରୁ ଆଉ ଥରେ ବି ମିଳିପାରେ ସୁଭଦ୍ରା ପଇସା, ଆଉ ପାଞ୍ଚମ ପର୍ଯ୍ୟାୟ ହେଇକରି ଆସି ବି ପାରେ। ଦେଖୁନ୍, ବର୍ତ୍ତମାନ ସୁଦ୍ଧା 98 ଲକ୍ଷ ମହିଳା ସୁଭଦ୍ରା ଟଙ୍କା ପାଇସାରିଥିବା ବେଳେ ଆଉ 2 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରା ଟଙ୍କା। ଆଉ 2 ଲକ୍ଷ ମହିଳାଙ୍କ ପାଖେ ଯେନ୍ଟାକି ସୁଭଦ୍ରା ଟଙ୍କା ଯିବ ବୋଲି କୁହାଯାଉଛି। ଆଉ 98 ଲକ୍ଷ ହିତାଧିକାରୀ ପହିଲା କିସ୍ତି ପାଇସାରିଛନ୍, ଆଉ 2 ଲକ୍ଷ ହିତାଧିକାରୀମାନଙ୍କ ପାଖେ ଯିବା ବୋଲି ସୂଚନା ରହୁଛି। ତାରପରେ ଜାନ୍ମା ଆସୁନ୍, ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଖାତାକୁ ଆସିସାରିଛି। ଚତୁର୍ଥ ପର୍ଯ୍ୟାୟରେ 18 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିଛି ଟଙ୍କା। ଆଉ କିଛି ହିତାଧିକାରୀ ବାକି ରହିଥିବା ବେଳେ ସେମାନଙ୍କୁ ମଧ୍ୟ ସୁଭଦ୍ରା କିସ୍ତି ମିଳିବା ନେଇ ସୂଚନା ଦେଇସାରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଦ୍ୱିତୀୟ କିସ୍ତି ଆସିବା ପୂର୍ବରୁ ପ୍ରଥମ କିସ୍ତିର ପାଞ୍ଚମ ପର୍ଯ୍ୟାୟ ଟଙ୍କା ମିଳିପାରେ, ଏନେଇ ଇସାରା ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବର୍ତ୍ତମାନ ସୁଦ୍ଧା 98 ଲକ୍ଷ ମହିଳା ସୁଭଦ୍ରା ଟଙ୍କା ପାଇସାରିଥିବା ବେଳେ ଆଉ 2 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରା ଟଙ୍କା। ଖୁବ୍ ଶୀଘ୍ର ଭାଗ୍ୟବାନ 2 ଲକ୍ଷ ମହିଳାଙ୍କୁ ପ୍ରଥମ କିସ୍ତିର ଶେଷ ପର୍ଯ୍ୟାୟ ଟଙ୍କା ମିଳିବ। 2 ଲକ୍ଷ ମହିଳାଙ୍କୁ ମାର୍ଚ୍ଚ 8 ତାରିଖ ପୂର୍ବରୁ ହିଁ ସୁଭଦ୍ରା ପ୍ରଥମ କିସ୍ତି ମିଳିବା ନେଇ ସୂଚନା ଦେଇ ସାରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ 2 ଲକ୍ଷ ମହିଳାଙ୍କୁ କେବେ ମିଳିବ ସେ ନେଇ କୌଣସି ତାରିଖ ଘୋଷଣା କରାଯାଇ ନାହିଁ। ଦେଖୁନ୍, ଏଇଟା ଯେନ୍ଟାକି କହୁଛନ୍ କି ମାର୍ଚ୍ଚ ମାସର 8 ତାରିଖ ଯେନ୍ ପଇସା ମିଲବା ସେକେଣ୍ଡ କିସ୍ତି, ତାର ପୂର୍ବରୁ ଯେନ୍ମାନେ ପଇସା ନି ପାଇବାର, ପହିଲା କିସ୍ତି ପଇସା ପାଇବାର ଲାଗି ବାକି ଅଛନ୍, ହୁଏତ ସେମାନଙ୍କୁ 8 ତାରିଖ ପୂର୍ବରୁ ମିଳି ବି ପାରେ ବୋଲି ଯେନ୍ଟାକି ସୂଚନା ରହୁଛେ। କିନ୍ତୁ କେନ୍ ଦିନ ମିଲବା, ଯଦି ପାଞ୍ଚମ ପର୍ଯ୍ୟାୟ ହେଇକରି ଆସିବା ପଇସାଟା କେନ୍ ଦିନ ମିଲବା ଯେ ଯେନ୍ 2 ଲକ୍ଷ ହିତାଧିକାରୀ ବାକି ଅଛନ୍ ସେମାନଙ୍କର ଲାଗି କେନ୍ ଦିନ ମିଲବା ଯେ ଡେଟଟା ମେନସନ୍ ନାଇଁ କରବା ବୋଲି କୁହାଯାଉଛି। ଯେଉଁମାନେ ଫେବୃଆରୀ 8ରେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନେ ଆବେଦନ କଲେ ସେମାନଙ୍କୁ ମାର୍ଚ୍ଚରେ ଦୁଇଟି କିସ୍ତିରେ ସୁଭଦ୍ରା କିସ୍ତି ଟଙ୍କା ଦିଆଯିବ। କିନ୍ତୁ କେବଳ ଯୋଗ୍ୟ ହିତାଧିକାରୀ ହିଁ ଆବେଦନ କରିବାକୁ ପଡ଼ିବ। ଦେଖୁନ୍, ଯେନ୍ମାନେ ଛାଡ଼ି ହେଇଛନ୍, ଆବେଦନ ନାଇଁ କରବାର୍, ସୁଭଦ୍ରା ଯୋଜନା ପଇସା ପାଇବାରେ ଯୋଗ୍ୟ ଅଛନ୍, ଆଉ ଯଦି ଆବେଦନ ନାଇଁ କରବାର୍ ବେଲେ ସେମାନେ ଏବେ ଯଦି ଆବେଦନ କରିବେ ବୋଇଲେ ବି ମାର୍ଚ୍ଚ ମାସରେ ଏକାଥରକେ ଦୁଇ କିସ୍ତି ପଇସା ମିଲବା। ଗୋଟେ କିସ୍ତି ହେଲା ଆପଣଙ୍କର 5000, ଆଉ ଗୋଟେ କିସ୍ତି ହେଲା 5000। ପହିଲା କିସ୍ତି, ସେକେଣ୍ଡ କିସ୍ତି ଏକାଥରକେ ଡବଲ କିସ୍ତି ମିଳିବା ବୋଲି ସୂଚନା ରହୁଛି। ଏକାବେଳେ ସେମାନେ ଦୁଇଟି ସୁଭଦ୍ରା କିସ୍ତି ଅର୍ଥାତ୍ 10,000 ଟଙ୍କା ପାଇବେ, ଯାହାକି ମାର୍ଚ୍ଚ 8 ତାରିଖରେ ମିଳିବାକୁ ଯାଉଛି। ଯିଏ ଆଦ୍ୟ ଆବେଦନ କରିନାହାନ୍ତି, ସେମାନେ ଯଦି ଏବେ ବି ଆବେଦନ କରନ୍ତି, ତେବେ ମାର୍ଚ୍ଚ 8 ତାରିଖରେ ଦୁଇଟି କିସ୍ତି ଟଙ୍କା ଅର୍ଥାତ୍ 10,000 ଟଙ୍କା ପାଇବେ। ଉପମୁଖ୍ୟମନ୍ତ୍ରୀ କହିଥିଲେ, ଯେଉଁମାନେ ଡିବିଟି ଏନାବଲ କରିନାହାନ୍ତି, ସେମାନେ ବ୍ୟାଙ୍କ ଯାଇ ଏହି କାମ ତୁରନ୍ତ କରିନିଅନ୍ତୁ। ଅଙ୍ଗନବାଡ଼ି ସେଣ୍ଟର, ଜିଲ୍ଲା ଓ ବ୍ଲକରେ ମହିଳା ହିତାଧିକାରୀଙ୍କ ତାଲିକା ରହିଛି। ତେବେ ଯୋଗ୍ୟ ହିତାଧିକାରୀଙ୍କୁ ଆଉ ଥରେ ସୁଯୋଗ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁମାନେ ଯୋଗ୍ୟ ଏବଂ କୌଣସି କାରଣରୁ ରିଜେକ୍ଟ ହୋଇଯାଇଛନ୍ତି, ସେମାନେ ପୁଣି ଆବେଦନ କରିପାରିବେ। ଯଦି ସେମାନେ ଯୋଗ୍ୟ ବିବେଚିତ ହେବେ, ତେବେ ସେମାନଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ମିଳିବ। ଯେଉଁମାନେ ଯୋଗ୍ୟ ବୋଲି ଭାବୁଛନ୍ତି କିନ୍ତୁ ରିଜେକ୍ଟ ହେଇଛନ୍ତି, ସେମାନେ ସେଣ୍ଟରକୁ ଯାଇ ସୁଭଦ୍ରା କମିଟି ସଦସ୍ୟଙ୍କୁ ଭେଟନ୍ତୁ। କମିଟି ଚାହିଁଲେ ଲିଷ୍ଟରେ ନାଁ ଯୋଡ଼ି ହେବ। ଯଦି ଯୋଗ୍ୟ ହୋଇଥିବେ, ତେବେ ନିଶ୍ଚିତ ସୁଭଦ୍ରା ଟଙ୍କା ମିଳିବ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ସୂଚନା ଯେ, ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ମାର୍ଚ୍ଚ 8 ତାରିଖ ଅର୍ଥାତ୍ ମହିଳା ଦିବସରେ ଖାତାକୁ ଆସିବ। ଏକାବେଳେ 1 କୋଟିରୁ ଅଧିକ ହିତାଧିକାରୀଙ୍କ ଖାତାକୁ ଆସିବ ସୁଭଦ୍ରା ଦ୍ୱିତୀୟ କିସ୍ତି ଟଙ୍କା। ଏହା ସହିତ ଯେଉଁମାନେ ବି ପ୍ରଥମ କିସ୍ତିରେ ପାଇନଥିବେ, ସେମାନେ ବି ପାଇବେ। ପ୍ରଥମ କିସ୍ତି ସୁଭଦ୍ରା ପାଇଁ 1 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀ ଆବେଦନ କରିସାରିଲେଣି। ତେଣୁ ଯିଏ ବି ପ୍ରଥମ ପର୍ଯ୍ୟାୟରେ ନ ପାଇବେ, ସେମାନେ ଏକାବେଳେ ଦୁଇଟି କିସ୍ତି ଟଙ୍କା ମାର୍ଚ୍ଚ 8 ତାରିଖରେ ପାଇବେ। କିନ୍ତୁ ଦ୍ୱିତୀୟ କିସ୍ତି ପାଇଁ କୌଣସି ପର୍ଯ୍ୟାୟର ବ୍ୟବସ୍ଥା ରହିବ ନାହିଁ। ଏକାବେଳେ ସମସ୍ତଙ୍କ ଟଙ୍କା ସମସ୍ତଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ଦେଖୁନ୍, ମାର୍ଚ୍ଚ ମାସର 8 ତାରିଖ ଦିନ ଯେନ୍ ପଇସା ଆସିବ, ଆପଣମାନେ ଜାଣି ସାରିଥିବେ। ଏବେ ଯେନ୍ ଝଞ୍ଝଟରେ ପଇସାଟା ମିଲୁଛେ, ଆଜ କେତେ ଜଣକେ, କାଲକେ କେତେ ଜଣକେ, ପରଦିନ କେତେ ଜଣକେ, ଏଇଭଳିଆ ସିଷ୍ଟମ ନେଇ ହୁଏ। ସେଟା ଏକାଥରକେ 1 କୋଟି ହିତାଧିକାରୀକେ ପଇସା ଆସିବା ବୋଲି ସୂଚନା ରହୁଛେ। ଆର୍ ଦେଖୁନ୍, ଯେନ୍ଟା ଆଜିର ଅପଡେଟଟା ଥିଲା, ତ ଯେନ୍ମାନେ ପଇସା ନାଇଁ ପାବାର୍, ସେମାନକେ ପାଞ୍ଚମ କିସ୍ତି ପଇସା 5 ନମ୍ବରରେ ବି ହୁଏତ ଆସିପାରେ ମାର୍ଚ୍ଚ ମାସର 8 ତାରିଖ ପୂର୍ବରୁ ବୋଲି କୁହାଯାଉଛେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଟା ଡେଟ୍ ମେନସନ୍ ନାଇଁ କରବାର୍ ଆର୍ ଆକ୍ଚୁଆଲି କନଫର୍ମ ଭାବେ ଜଣା ନି ପଡ଼ବାର୍। ଏଇଟା ଯେହେତୁ ଇନ ବି ଯେନ୍ଟାକି ଟିକେ ଡାଉଟ୍ରେ ପେପରଟା ବି ଆସିଛେ ଆରୁ ଅପଡେଟଟା ବି ଆସିଛେ। ବାକି ଯଦି ବି 5 ମ ହେଇକରି ପଇସା ଆସବା, 5 ନମ୍ବର ଫେଜ୍ ହେଇକରି ଯଦି ପଇସା ମିଲବା ଯେନ୍ମାନେ ନାଇଁ ପାବାର୍ ସେମାନକେ, ସାଙ୍ଗେ ସାଙ୍ଗେ ଆମେ ଯେନ୍ଟାକି ଭିଡ଼ିଓ ମାଧ୍ୟମରେ ଜଣେଇଦେମୁ। ଆପଣମାନେ ଦେଖିବେ, ଜାନବେ, ଶୁଣବେ। ଆର୍ ଆପଣ ବି ଯଦି ପଇସା ନେଇ ପାଇବାର୍ ବୋଲେ ଆପଣମାନେ ବି 5 ନମ୍ବର କିସ୍ତି ବେଲେ ପାଇବେ। ଯଦି 5 ନମ୍ବର କିସ୍ତିରେ ସରକାର ପଇସା ନାଇଁ ଦଉଛନ୍ 5 ପର୍ଯ୍ୟାୟ ଟଙ୍କାରେ ବୋଇଲେ, ଆପଣମାନେ ଜାଣିଥାଉନ୍ ଯେ ମାର୍ଚ୍ଚ ମାସର 8 ତାରିଖ ଦିନ ସେକେଣ୍ଡ କିସ୍ତି ବେଲେ ଏକା ଆପଣମାନେ ପଇସାଟା ଗୋଟେ ପହିଲା କିସ୍ତି ବି ଆର୍ ସେକେଣ୍ଡ କିସ୍ତି ବି ଏକାଥରକେ ପାଇପାରିବେ। ଯଦି 5 ପର୍ଯ୍ୟାୟ ପଇସା ନେଇ ଦଉଛନ୍ ବୋଲେ, କୁହାଯାଉଛେ 5 ପର୍ଯ୍ୟାୟ ଟଙ୍କା ଆସିପାରେ ମାର୍ଚ୍ଚ ମାସ ପୂର୍ବରୁ, କିନ୍ତୁ ତ ସରକାର ଡେଟ୍ ମେନସନ୍ ନାଇଁ କରା ବୋଲି କୁହାଯାଉଛେ। ଆଉ ଡେଟ୍ ମେନସନ୍ କଲା ପରେ ଏକା ଜଣା ପଡ଼ବା ଯେ ପହଲା ମିଲବା ନା 8 ତାରିଖ ଦିନ ମିଲବା। ଠିକ୍ ଅଛେ, ଆପଣମାନେ ଜାଣିଲେ ଆଜିର ଅପଡେଟ୍ ଯାହା ଥିଲା। ଏନ୍ତା ସବୁଦିନ ଆପଣମାନେ ବି ଯଦି ନୂଆ ନୂଆ ଅପଡେଟ୍ ଦେଖବାର୍ ଲାଗି ଚାହୁଁଛନ୍, ଜାନବାର୍ ଲାଗି ଚାହୁଁଛନ୍, ଯଦି ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛେ ବୋଇଲେ ଆପଣମାନେ ଚ୍ୟାନେଲ୍ ସାଙ୍ଗେ ସବସ୍କ୍ରାଇବ୍ ହେଇକି ରହିଥିବେ। ସବୁଦିନ ଏନ୍ତା ନୂଆ ନୂଆ ଅପଡେଟ୍, ନୂଆ ନୂଆ ଇନଫର୍ମେସନ୍ ମାନେ ଆପଣମାନେ ପହଲାରୁ ପହଲା ଦେଖିବେ, ଜାନବେ, ଶୁନି ପାରବେ। ଠିକ୍ ଅଛେ, ଆପଣମାନେ ଆମର ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଜିଟ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ।